ପିଲାମାନେ, ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ପାଠର ଆମ ଜିଲ୍ଲା ବିଷୟକୁ ଆଲୋଚନା କରିବା। ଦୟାକରି ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କର। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲ ଏହି ଅଧ୍ୟାୟଟିକୁ ଆଲୋଚନା କରିବା। ଆମ ରାଜ୍ୟ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ସେଥିମଧ୍ୟରୁ ଆମ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ସେହି ଗଞ୍ଜାମ ଜିଲ୍ଲା ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି? ଆମ ରାଜ୍ୟ ଭାରତର ପୂର୍ବ ଭାଗରେ ଅଛି। ତୁମ ରାଜ୍ୟରେ ଥିବା ଜିଲ୍ଲା ସଂଖ୍ୟା କେତେ? ଜିଲ୍ଲା ସଂଖ୍ୟା ହେଉଛି 30ଟି। ତୁମ ଜିଲ୍ଲାର ନାମ କ'ଣ? ଆମ ଜିଲ୍ଲା ଗଞ୍ଜାମ। ତୁମ ଜିଲ୍ଲା ଓଡ଼ିଶାର କେଉଁ ଭାଗରେ ଅଛି? ପୂର୍ବ ଭାଗରେ ଅଛି। ତୁମ ଜିଲ୍ଲାର ପଡ଼ୋଶୀ ଜିଲ୍ଲାର ନାମ କ'ଣ? ଆମ ଜିଲ୍ଲାକୁ ଲାଗି ରହିଥିବା ଜିଲ୍ଲା ଗୁଡ଼ିକ ହେଲା ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ। ଜିଲ୍ଲାର ସଦର ମହକୁମା ନାମ କ'ଣ? ଆମ ଜିଲ୍ଲାର ସଦର ମହକୁମା ହେଉଛି ଛତ୍ରପୁର। ଆମ ଜିଲ୍ଲାର ସଦର ମହକୁମା ଛତ୍ରପୁର। ପ୍ରଧାନ ସହରର ନାମ କ'ଣ? ଆମ ଜିଲ୍ଲାକୁ ଲାଗି ରହିଥିବା କେତେକ ପ୍ରଧାନ ସହର ହେଉଛି ବ୍ରହ୍ମପୁର, ଛତ୍ରପୁର, ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର ଇତ୍ୟାଦି। ଆମ ଜିଲ୍ଲାର ଥିବା ବ୍ଲକ ସଂଖ୍ୟା। ଆମ ଜିଲ୍ଲାରେ କେତୋଟି ବ୍ଲକ ଅଛି? 22ଟି ବ୍ଲକ ରହିଛି। ଆମ ଜିଲ୍ଲାରେ 22ଟି ବ୍ଲକ ଅଛି। ସେଇ ବ୍ଲକ ଗୁଡ଼ିକର ନାମ ହେଲା: 1 ବେଗୁନିଆପଡ଼ା, 2 ବେଲଗୁଣ୍ଠା, 3 ଆସିକା, 4 ଭଞ୍ଜନଗର, 5 ବୁଗୁଡ଼ା, 6 ଛତ୍ରପୁର, 7 ଚିକିଟି, 8 ଧରାକୋଟ, 9 ଦିଗପହଣ୍ଡି, 10 ଗଞ୍ଜାମ, 11 ହିଞ୍ଜିଳିକାଟୁ, 12 ଜଗନ୍ନାଥ ପ୍ରସାଦ, 13 କବିସୂର୍ଯ୍ୟନଗର, 14 ଖଲିକୋଟ, 15 କୁକୁଡ଼ାଖଣ୍ଡି, 16 ପାତ୍ରପୁର, 17 ପୋଲସରା, 18 ପୁରୁଷୋତ୍ତମପୁର, 19 ରଙ୍ଗେଇଲୁଣ୍ଡା, 20 ସାନଖେମୁଣ୍ଡି, 21 ଶେରଗଡ଼, 22 ସୋରଡ଼ା। ଏଇଭଳି 22ଟି ବ୍ଲକ ଆମ ଜିଲ୍ଲାରେ ରହିଛି। ସେଗୁଡ଼ିକର ନାମ ମୁଁ କହିଲି, ଆକୁ ଭଲ ଭାବରେ ମୁଖସ୍ଥ କରିବା। ତାପରେ ଯିବା ଜିଲ୍ଲାରେ ଥିବା ପାହାଡ଼ ପର୍ବତର ନାମ। ଆମ ଜିଲ୍ଲାର ନାମ ହେଉଛି ଗଞ୍ଜାମ। ତେଣୁ ଗଞ୍ଜାମରେ କେତେ ପାହାଡ଼ ରହିଛି ସେଇ ଏବଂ ପର୍ବତ ରହିଛି, ତାର ନାମ ହେଉଛି: 1 ତାରାତାରିଣୀ, ବୃଦ୍ଧଖୋଲ ଆଉ ତପ୍ତପାଣି। ତପ୍ତପାଣି ଘାଟି, ବୃଦ୍ଧଖୋଲ ଆଉ ତାରାତାରିଣୀ। ତାରାତାରିଣୀ ମା ତାରାତାରିଣୀ ପାଇଁ ପ୍ରସିଦ୍ଧ। ବୃଦ୍ଧଖୋଲ ଶୈବପୀଠ, ତପ୍ତପାଣି ମଧ୍ୟ ଉଷ୍ଣ ପ୍ରସ୍ରବଣ ପାଇଁ ପ୍ରସିଦ୍ଧ ଜିଲ୍ଲା ହେଉଛି ଆମ ଜିଲ୍ଲାରେ ରହିଛି। ଜିଲ୍ଲା ମଧ୍ୟ ଦେଇ ଯାଇଥିବା ନଦୀ, ନାଳ, ହ୍ରଦର ନାମ। ଆମ ଜିଲ୍ଲା ଦେଇ କେତେକ ନଦୀ ରହି ଯାଇଛି, ସେଥିମଧ୍ୟରୁ ଋଷିକୁଲ୍ୟା, ବଡ଼ ନଦୀ, ବାଘୁଆ ଅନ୍ୟତମ। ଜିଲ୍ଲାରେ ହେଉଥିବା ଫସଲର ନାମ। ଜିଲ୍ଲାରେ କ'ଣ କ'ଣ ଫସଲ ହେଉଛି ସେସବୁ ଆମେ ଆଲୋଚନା କରିବା। ଆମ ଜିଲ୍ଲାରେ ଧାନ, ମୁଗ, ବିରି, କୋଳଥ, ଚଣା, ବିଭିନ୍ନ ପ୍ରକାର ପନିପରିବା ସବୁ ଚାଷ ହୁଏ। ଏବଂ ଆମ ଜିଲ୍ଲାର ମୁଖ୍ୟ ପର୍ବପର୍ବାଣିର ନାମ କ'ଣ? ସେଇ ପର୍ବପର୍ବାଣି ଗୁଡ଼ିକ ହେଲା ଦୁର୍ଗା ପୂଜା, କାଳୀ ପୂଜା, ଦୀପାବଳି, ରଥଯାତ୍ରା, ରଜ ପର୍ବ, ଗଣେଶ ପୂଜା, ହୋଲି ଇତ୍ୟାଦି ମୁଖ୍ୟ ପର୍ବପର୍ବାଣି। ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟ। ଜଙ୍ଗଲ ହେଉଛି ଅମୂଲ୍ୟ ସମ୍ପଦ। ସେଇ ଜଙ୍ଗଲରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ସଂଗୃହୀତ ହେଉଛି। ସେଗୁଡ଼ିକ ହେଲା କାଠ, ମହୁ, ଝୁଣା, ଲାଖ। କାଠ, ମହୁ, ଝୁଣା, ଲାଖ ଜଙ୍ଗଲରୁ ସଂଗୃହୀତ କରାଯାଏ।
ଏବଂ ଜିଲ୍ଲାର ମୁଖ୍ୟ ଶିଳ୍ପ କ'ଣ? ମୁଖ୍ୟ ଶିଳ୍ପ ହେଉଛି ବୟନ ଶିଳ୍ପ, କଂସା ବାସନ। ଆମର ନିକଟରେ ବ୍ରହ୍ମପୁରରେ ହସ୍ତତନ୍ତ ଏବଂ ବ୍ରହ୍ମପୁର ପାଟଶାଢ଼ୀ ବୟନ ଶିଳ୍ପ ରହିଛି। ଆଉ କଂସା ବାସନ ମଧ୍ୟ ରହିଛି। ବେଲଗୁଣ୍ଠା ପିତ୍ତଳ ମାଛ ପାଇଁ ପ୍ରସିଦ୍ଧ। ଏହିଭଳି ଆମ ଜିଲ୍ଲାରେ ମଧ୍ୟ ବହୁତ କିଛି ରହିଛି। ସେସବୁ ବିଷୟରେ ଆମେ ଆଲୋଚନା କଲେ। ଆହୁରି କେତେକ ଐତିହାସିକ ସ୍ଥାନ ମଧ୍ୟ ରହିଛି। ସେସବୁ ବିଷୟରେ ଅଧିକ ଆଲୋଚନା କରିବ। ବୟସ୍କ ଲୋକଙ୍କୁ, ଗୁରୁଜନଙ୍କୁ ପଚାରି ଅଧିକ କିଛି ଜାଣିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଯାହା କିଛି ଆମେ ଆଲୋଚନା କରିବା।